ଜୟ ଜଗନ୍ନାଥ ଭାଇମାନେ, ମୁଁ ୟୋଗୀ ଆପଣମାନଙ୍କୁ welcome କରୁଛି ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ବେଶୀ କିଛି ଖାସ୍ ନାହିଁ, ଆଜି ଗୋଟେ ଛୋଟିଆ ଅନବକ୍ସିଂ କରିବା। ଫ୍ଲିପକାର୍ଟରୁ ମଗେଇଥିଲି ମୋ ଏକ୍ସବକ୍ସ ପାଇଁ ଗୋଟେ ଏକ୍ସବକ୍ସ 360ର ଗୋଟେ ଜୟଷ୍ଟିକ୍ ମଗିଆ ହେଇଥିଲା। ବାକି ସେଇଟା ଆଜି ଆସିଯାଇଛି ଆଉ ଆମର ମ୍ୟାଜିକାଲ୍ ନାଇଫ୍ରେ ତାକୁ ଆଜି ପୁରା ତାର ଗୋଟେ ଅପରେସନ୍ କରିବା ଆଉ ଅନବକ୍ସିଂ କରି ଦେଖିବା ଜିନିଷଟା କ'ଣ ଆସିଛି ଫ୍ଲିପକାର୍ଟରୁ, ଜେନୁଇନ୍ ପ୍ରଡ଼କ୍ଟ ଆସିଛି ନା କ'ଣ। ଆକ୍ଚୁଆଲି ଏଇଟା ପୂର୍ବରୁ ଆଉ ଗୋଟେ ପ୍ରଡ଼କ୍ଟ ଆସିଥିଲା, ମୁଁ ସେଇଟା ରିପ୍ଲେସ୍ କରି ପୁଣି ଏଇଟା ଅର୍ଡ଼ର କରିଛି। ସେଇଟା ମୁଁ ଏଇଟା ୱାୟାରଲେସ୍ ଜୟଷ୍ଟିକ୍ ମଗେଇଥିଲି, ସେଇଟା ଗୋଟେ ଆସିଥିଲା ୱାୟାର୍ଡ଼ ବାଲା। ତ ଫ୍ଲିପକାର୍ଟରେ ବି ଏମିତି ଜିନିଷ ହେଉଛି, ଦୟାକରି ଆପଣଙ୍କର କାହା ସହିତ ଏମିତି ହେଉଛି, ଗୋଟେ ଜିନିଷ ମଗେଇଥିବେ କିନ୍ତୁ ଆଉ ଗୋଟେ ଜିନିଷ ଆସିଥିବ, ତ ସେମାନେ ରିପ୍ଲେସ୍ କରନ୍ତୁ। ଆଉ ଫ୍ଲିପକାର୍ଟର ରେଟିଂରେ ବି ସେମାନେ ଯାଇକି ଜଣେଇ ପାରିବେ ଯେ ଏଇ ଟାଇପ୍ର ପ୍ରୋବ୍ଲେମ୍ ସେମାନେ ସଲ୍ଭ କରିବେ। ଯେହେତୁ ଫ୍ଲିପକାର୍ଟ ଗୋଟେ ଟ୍ରଷ୍ଟେଡ଼ କମ୍ପାନୀ ଆଜିକା ଡେଟ୍ରେ, ସେ ଏଇଟା କଲେ ନିଶ୍ଚିନ୍ତ ତା ରେଟିଂ ପାଇଁ ଖରାପ। ଆଉ ବାକି ଦେଖିବା କ'ଣ ପ୍ରଡ଼କ୍ଟ ଆସିଛି। ଇଏ ଆମର ପ୍ରଡ଼କ୍ଟ ରଖିଦେବା, ଆଉ ବାକି କିଛି ତ ନାହିଁ ତା ଭିତରେ। ତ ସେଟ୍ ଇଏ ବି ସେମ୍। ମୁଁ ଏଇଟା ବି ମଗେଇଥିଲି ଗୋଟେ ୱାୟାରଲେସ୍। ଭାବୁଛି ଏଇଟା ବି ଭୁଲ ପ୍ରଡ଼କ୍ଟ ଆସିଛି। ଆକ୍ଚୁଆଲି ମୁଁ ମଗେଇଥିଲି ୱାୟାରଲେସ୍ ଜୟଷ୍ଟିକ୍। ଏ ଶଳା ସେଲର୍ସ ଗୁଡ଼ାକ ମାନେ ପୁରା ଘୋଟାଲା କରୁଛନ୍ତି। ଆଉ ଏଭଳିଆ ସେଲର୍ସକୁ ବ୍ଲକ୍ କରିଦେବା କଥା। ତ ଭାଇମାନେ, ଆଜି ପୁଣି ସିନ୍ ହେଇଗଲା। ମୁଁ ମଗେଇଥିଲି ଆକ୍ଚୁଆଲି ଗୋଟେ ୱାୟାରଲେସ୍ ଜୟଷ୍ଟିକ୍। ପ୍ରାଇସ୍ ବି ମୁଁ ୱାୟାରଲେସ୍ ଜୟଷ୍ଟିକ୍ର ହିଁ ଦେଇଛି, କିନ୍ତୁ ମୋ ପାଖକୁ ଆସିଛି ୱାୟାର୍ଡ଼ ଜୟଷ୍ଟିକ୍, ଯେଉଁଟାକି ୱାୟାର୍ଡ଼ ଜୟଷ୍ଟିକ୍ର ପ୍ରାଇସ୍ ଥିଲା 1400 ସମଥିଙ୍ଗ, ବଟ୍ ମୁଁ 2500 ଦେଇକି ୱାୟାରଲେସ୍ ଜୟଷ୍ଟିକ୍ ମଗେଇଥିଲି। ଏବେ ଦେଖିବା ପୁଣି ଥରେ ଆଉ ରିପ୍ଲେସ୍ କରିବି କି ରିଟର୍ନ ମାରିବି, କ'ଣ କରିବି ତାକୁ ଦେଖିବା। ବାସ୍, ଆଜିର ବ୍ଲଗ୍ ବେଶୀ କିଛି ନାହିଁ, ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ବ୍ଲଗ୍ ସବୁଦିନ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ବାର୍ବେରିଆନ୍ସ ପ୍ଲାନେଟ୍ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତଳେ ଥିବା ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ର କ୍ଲିକ୍ କରିବେ। ଏମିତି ରେଡ଼୍ କଲର୍ର ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ର ଲାଟେଷ୍ଟ ଭିଡ଼ିଓ ସବୁଠୁ ଜଲ୍ଦି ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଗୋଟେ ଅନବକ୍ସିଂ ଦେଖିଲେ ଆମର ଏକ୍ସବକ୍ସ 360ର ଜୟଷ୍ଟିକ୍। ତ ଆଉ ଗୋଟେ ପ୍ରଡ଼କ୍ଟ ବି ଆସିଥିଲା, ଫ୍ଲିପକାର୍ଟରୁ ମଗେଇଥିଲି। ଦେଖିବା ପ୍ରଡ଼କ୍ଟଟା କ'ଣ ଭଲ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇଟା ବି ଅନବକ୍ସିଂ କରିଦେବା। ଅନବକ୍ସିଂ କରି ଆପଣଙ୍କୁ ମୁଁ ରିଭ୍ୟୁ ଦେଉଛି। ଯଦି ପ୍ରଡ଼କ୍ଟଟା ମୋତେ ଭଲ ଲାଗିବ ତ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ବି ନେଇପାରିବେ। ଓ ୱାଓ! ତ ଆମେ ମଗେଇଥିଲୁ ଗୋଟେ ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ଆଜି ଆସିଯାଇଛି। ଏବେ ତ ମାନେ ବ୍ୟାଟେରୀ ମୋବାଇଲର ଏତେ ସରୁଛି, ତ ୱିଦାଉଟ୍ ପାୱାର ବ୍ୟାଙ୍କ ଗୋଟେ ଯେମିତି ହେଲେ କମ୍ପଲସରି ଦରକାର। ଆପଣମାନେ ଟ୍ରାଭେଲ୍ କରନ୍ତୁ, ଯୁଆଡ଼େ ବି ଯାଆନ୍ତୁ। ମୁଁ ପୂର୍ବରୁ ଗୋଟେ ପାୱାର ବ୍ୟାଙ୍କ ୟୁଜ୍ କରୁଥିଲି ସୋନିର। ଏଇଟା ପାଖାପାଖି 7-8 ବର୍ଷ ହେଇଗଲାଣି। ବହୁତ ହି ବଢ଼ିଆ ପାୱାର ବ୍ୟାଙ୍କ ଏଇଟା। ମାନେ ଏତେ ବହୁତ ଫରକ। ମୁଁ ରେକମେଣ୍ଡ କରିବି ତ ଫାଷ୍ଟ ଯେଉଁମାନେ ପାୱାର ବ୍ୟାଙ୍କ ୟୁଜ୍ କରୁଛନ୍ତି, ଟିକେ କଷ୍ଟଲି ଏଇଟା। ମୁଁ ଏଇଟା ସେତେବେଳେ 10,000 mAh, 10,000 mAh ମୁଁ ନେଇଥିଲି। ଦେଖନ୍ତୁ, ସୋନିର। ମୁଁ ଏଇଟା ଗୋଟେ ୱାନ୍ ପ୍ଲସ୍ର ଷ୍ଟିକର୍ ମାରିଦେଇଛି। ଏଇଟା 10,000 mAh power bank ମୁଁ ନେଇଥିଲି 7-8 ବର୍ଷ ତଳେ, 5000 ସମଥିଙ୍ଗ ପଡ଼ିଥିଲା। ଏବେ 20,000 mAh power ବ୍ୟାଙ୍କଟା 5000 ସମଥିଙ୍ଗ ପଡ଼ୁଛି, 5000 ପାଖାପାଖି ପଡ଼ୁଛି। କିନ୍ତୁ ଆପଣ ୟୁଜ୍ କରିବେ ମାନେ ଏତେ ଲଙ୍ଗ ଲଙ୍ଗ ଲାଷ୍ଟିଂ ପ୍ରଡ଼କ୍ଟ। ମୋର ମାନେ ବହୁତ ଟ୍ରଷ୍ଟେଡ଼ ବ୍ରାଣ୍ଡ ହେଲା ସୋନି। ତ ଏଇଟା ଗୋଟେ ମଗେଇଛି। ଏଇଟା ହେଲା, ଦେଖିଦିଅନ୍ତୁ, ଆମ୍ବ୍ରେନ୍ସର ଗୋଟେ ପାୱାର ବ୍ୟାଙ୍କ ମୁଁ ମଗେଇଛି। ଦେଖିବା ପାୱାର ବ୍ୟାଙ୍କଟା କେମିତି ପ୍ରଡ଼କ୍ଟ ଆସିଛି। ଟ୍ରଷ୍ଟେଡ଼ କମ୍ପାନୀ। ମୁଁ ଆମ୍ରେନ୍ସର ଆଉ ଗୋଟେ ବି 10,000 mAh power bank କରୁଛି, ସେଇଟା ବି ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଆମ୍ରେନ୍ସର ବି 10,000 mAh power bank ମୁଁ ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ ଏଇଠି। ଏଇଟା ଗୋଟେ କମ୍ପାଟେବୁଲ୍ ପାୱାର ବ୍ୟାଙ୍କ ଅଛି, ଛୋଟିଆଟେ, ପ୍ୟାକେଟ୍ରେ ମାନେ ବଢ଼ିଆ ସେ ନେଇକି ଯାଇହେବ ଚାରିଆଡ଼େ। କିନ୍ତୁ ଏଇଟା ଆମ୍ରେନ୍ସ ମୁଁ ଏଥିପାଇଁ ଟିକେ ମଗେଇଲି, because ଏଇଟା ଆପେଲ୍ ଟ୍ରଷ୍ଟେଡ଼ ରହୁଛି। ମୋର ଆଇଫୋନ୍ ୟୁଜ୍ କରୁଛି ମୁଁ, ତ ଆଇଫୋନ୍ ଟ୍ରଷ୍ଟେଡ଼ ଆମ୍ରେନ୍ସ ଦେଉଛି, ସେଥିପାଇଁ ଆମ୍ରେନ୍ସ ପାୱାର ବ୍ୟାଙ୍କ ମୁଁ ମଗେଇଲି। କଭର୍ ତ ବହୁତ ହି ଭଲ ଅଛି, ପ୍ୟାକେଜିଂ ବହୁତ ଭଲ ଅଛି। ଆଉ ୟାର ମୁଁ ବହୁତ କନଫ୍ୟୁଜ୍ ଥିଲି ଇଣ୍ଡିଆନ୍ ବ୍ରାଣ୍ଡ ଆଉ ୟା ଭିତରେ। ମାନେ ମୁଁ ତ ଏମ୍ଆଇ, ରିଅଲମି ଏଇ ଫୋର୍ରେ ଟୋଟାଲ୍ ନଥିଲି। ମୁଁ ଆଇବଲ୍, ଇଣ୍ଟେକ୍ସ ଆଉ ଜେବ୍ରୋନିକ୍ ଆଉ ଏଇଟା, ଚାରିଟା ଭିତରେ ମୁଁ ବହୁତ କନଫ୍ୟୁଜ୍ ଥିଲି, କେଉଁଟା ଆଣିବି, କେଉଁଟା ଆଣିବି। ତାପରେ ୟାର ଟିକେ ରିଭ୍ୟୁ, ଗୋଟେ ପାୱାର ବ୍ୟାଙ୍କ ମୁଁ ଏଇଟା ୟୁଜ୍ ବି କରୁଥିଲି, ବହୁତ ଭଲ ଥିଲା। ସେଥିପାଇଁ ୟାର ରିଭ୍ୟୁ ବି ଭଲ ଥିଲା ଅନଲାଇନ୍ ସାଇଟ୍ରେ, ତ ମୁଁ ଏଇଟା ହିଁ ପ୍ରିଫର୍ କଲି। ଆଉ ତ ଆମର ପ୍ରଡ଼କ୍ଟ ହେଲା ଏଇଟା। ପ୍ରଡ଼କ୍ଟ ରଖିବା ସାଇଡ଼୍ରେ। ଦେଖିଦେବା ବକ୍ସରେ ଆମକୁ ଆଉ କ'ଣ କ'ଣ ମିଳୁଛି। ତ ବଢ଼ିଆ ପାଉଚ୍ ବି ଦେଇଛନ୍ତି। ୱାଓ, ଭଲ ପାଉଚ୍ଟେ ବି ମିଳିଛି, ଯେଉଁଥିରେ କି ଆମେ କ୍ୟାରି କରିପାରିବା ଆମ ପାୱାର ବ୍ୟାଙ୍କ। ତ ବାସ୍, ଇଏ ହେଲା ଗୋଟେ USB type B ଆଉ ବାକି ୟୁଜର୍ ମାନୁଆଲ୍, ଯେଉଁଟାକି ଆମର କିଛି ବି କାମରେ ଆସିବନି। ବାକି କଭର୍ ଏତିକି ହିଁ ଅଛି, ଆଉ କିଛି ଏଥିରେ ଆଉ କିଛି ନାହିଁ। ଓ, ଗିଭ୍ your feedback. ତ ମୁଁ ୱାନ୍ ମନ୍ଥ ୟୁଜ୍ ପରେ ଫିଡ଼ବ୍ୟାକ୍ ଦେବି। ମୁଁ ସୋନିକୁ 5 ଟୁ 5 ଷ୍ଟାର୍ ଦେବି। ମୋ ପୂର୍ବ ଆମ୍ବୁଲାନ୍ସଟାକୁ 3.5 ଷ୍ଟାର୍ ଦେବି, କାରଣ ଏଇଟା 10,000 mAh, କିନ୍ତୁ ମୋର 3000 ବ୍ୟାଟେରୀ ବ୍ୟାକଅପ୍ ବାଲା ଫୋନ୍କୁ ଟୁ ଟାଇମ୍ ଚାର୍ଜ କରୁଛି। ମାନେ 10,000 mAh ଥାଇକି 6000 mAh ଦେଉଛି, ମାନେ ଏଇଟା ବହୁତ ହି ଖରାପ। ମିନିମମ୍ 8000 ଦେବା କଥା, I think. Made in India, ହଁ, ଆମ୍ରେନ୍ସ ତ ମେଡ଼୍ ଇନ୍ ଇଣ୍ଡିଆ। ମୁଁ ଆକ୍ଚୁଆଲି ମେଡ଼୍ ଇନ୍ ଇଣ୍ଡିଆ ହିଁ ପ୍ରିଫର୍ କରୁଥିଲି। ତ ମୁଁ ଏଇ ପାଞ୍ଚଟା ଭିତରେ ମେଡ଼୍ ଇନ୍ ଇଣ୍ଡିଆ ହିଁ ମୁଁ ଟିକେ ଚାହୁଁଥିଲି ୟୁଜ୍ କରିବା ପାଇଁ। ଇଣ୍ଡିଆନ୍ ପ୍ରଡ଼କ୍ଟ ହିଁ ମୁଁ ଟିକେ ପ୍ରିଫର୍ କରେ। ପାଞ୍ଚଟା ଭିତରେ ମୁଁ କନଫ୍ୟୁଜ୍ ଥିଲି। ଗୋଟେ ହେଲା ଆଇବଲ୍, ଆଉ ଗୋଟେ ହେଲା ଇଣ୍ଟେକ୍ସ, ଆଉ ଗୋଟେ ଆମର ଅଛି ଜେବ୍ରୋନିକ୍, ଆଉ ଏଇଟା। ଏଇ ଚାରିଟା କମ୍ପାନୀ ଭିତରେ ମୁଁ ଟିକେ କନଫ୍ୟୁଜ୍ ଥିଲି। ଆଉ ସୋନିଟା ପ୍ରାଇସ୍ ବହୁତ ହାଇ ଥିଲା, ମୁଁ ସେଥିପାଇଁ ଚାହୁଁନଥିଲି ନେବା ପାଇଁ। ଏଇଟା ମୋତେ ପଡ଼ିଲା 1000। 20,000 mAh power ବ୍ୟାଙ୍କଟା ମୋତେ 1000 ଟଙ୍କା ପଡ଼ିଲା। ଚାଲନ୍ତୁ, ଏତିକି ହିଁ ଅଛି ଆମର। ମୋତେ ୟାର କଭର୍ ବହୁତ ହିଁ ଭଲ ଲାଗିଲା, ମାନେ ପ୍ୟାକେଜିଂ ବହୁତ ହିଁ ଭଲ ଅଛି। ଏବେ ଆମେ ଆସିଯିବା ଆମର ମେନ୍ ପ୍ରଡ଼କ୍ଟ ଉପରକୁ। ହେଲା ଏଇଠି ଆମ୍ବ୍ରେନ୍ସ, ଆପଣମାନେ ଦେଖୁଥିବେ, ଆମ୍ବ୍ରେନ୍ସ 20,000, 20,000 mAh branding.
ତ ଏହାର ତିନିଟା କଲର୍ ଆଭେଲେବଲ୍ ଥିଲା, ଗୋଟେ ରେଡ଼୍, ଗୋଟେ ଆର୍ମି ଗ୍ରୀନ୍ ଆଉ ଗୋଟେ ବ୍ଲାକ୍। ତ ବ୍ଲାକ୍ ମୋ ଫେଭରେଟ୍ କଲର୍। ମୁଁ ସବୁ ଜିନିଷ ଟିକେ ବ୍ଲାକ୍ ପ୍ରିଫର୍ କରେ। ମୋର ଏଇଟା ବି ବ୍ଲାକ୍, ସୋନିଟା ବି ବ୍ଲାକ୍ ଥିଲା। ବାକି ଏଇ ପାୱାର ବ୍ୟାଙ୍କଟା ଆଣିଲା ବେଳେ ମୋତେ ବ୍ଲାକ୍ ୟାର ଅପସନ୍ ନଥିଲା, କିନ୍ତୁ ଏଇଟା ଡୁଆଲ୍ କଲର୍ରେ ଥିଲା, ଡୁଆଲ୍ ଟୋନ୍ରେ ଥିଲା। ବଟ୍ ଏଇଟା ବି ଭଲ ଲାଗୁଛି। ବାକି ଆଉ ଗୋଟେ 20,000 mAh power ବ୍ୟାଙ୍କଟା ହେଇଗଲା। ତ ଏବେ ମୋ ପାଖରେ ଇଏ 20, ଇଏ 20, 40,000 ଏମ୍ଏଏଚ୍ର ବ୍ୟାଟେରୀ ବ୍ୟାକଅପ୍ ଅଛି। ତ ମୁଁ କୁଆଡ଼େ ବି ଟ୍ରାଭେଲ୍ ଏକା କଲେ ନେକ୍ସଟ ଆଉ ବିଶେଷ କିଛି ପ୍ରୋବ୍ଲେମ୍ ଫେସ୍ କରିବିନି। ନହେଲେ ବ୍ୟାଟେରୀ ବ୍ୟାକଅପ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରେ। ଟିକେ କହିଦେଉଛି, ଏଇଟା ରହିଲା ଆମର ଦୁଇଟା USB port ଅଛି ଆଉ ଇନପୁଟ୍ ଅଛି ଆମର ଟାଇପ୍ ସି ଇନପୁଟ୍ ଅଛି ଆଉ ୟୁଏସ୍ବିର ଆମର ଯେଉଁଟା ପୁରୁଣା USB ସେଇ ଇନପୁଟ୍ ବି ଅଛି। ବାକି ଆପଣ ଅନ୍ କଲେ ଏଠି ଦେଖିପାରିବେ, ମାନେ ଯେଉଁଟାକି ଆମର ଅଛି 25, 50, 75, 100 indicator light ଅଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଚାର୍ଜ କେତେ ରହିଲା ବା କେତେ ଚାର୍ଜ ଫୁଲ୍ ହେଲା, ଆପଣ ଜାଣିପାରିବେ। ବାସ୍, ଆଜିର ବ୍ଲଗ୍ ଏତିକି ଥିଲା। ମୁଁ ୟୁଜ୍ କଲା ପରେ ଆପଣଙ୍କୁ ଏଇଟା ଦେବି, ଲିଙ୍କ୍ ଦେଇଦେବି। ମୋତେ ଯଦି ପ୍ରଡ଼କ୍ଟ ଭଲ ଲାଗିବ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାରବାସ ପଏଣ୍ଟ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଟାଟା। ହସୁଥାନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।